ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସି ଗୋଟେ ନ୍ୟୁ ବ୍ଲଗ୍ ନେଇକି ମୁଁ ପୂଜା ଆପଣମାନଙ୍କୁ ଏଇ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଲେ କି ଯେ ଆମେମାନେ ଟ୍ରେନ୍ରେ ବସିଥିଲେ ଆଉ 2 ଦିନ ହେଲାଣି ଆମେ ଟ୍ରେନ୍ରେ ବସିକି ଯାତ୍ରା କରୁଛେ। ଆମେ ଆସିକି ଆମ ବୁଲିବା ସ୍ଥାନରେ ପହଞ୍ଚି ଗଲୁଣି। ଦେଖିବା ଚାଲନ୍ତୁ ଆମେ କୁଆଡ଼େ କୁଆଡ଼େ ବୁଲୁଛେ ଆଉ କ'ଣ କ'ଣ ମଜାମସ୍ତି କରୁଛେ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ମହାରାଷ୍ଟ୍ର ଶିରିଡ଼ିରେ। 15 ମିନିଟ୍ ଏଇଠି ଷ୍ଟେସନରେ ଟ୍ରେନ୍ ଅଟକିବ। ଆମେ ତାପରେ ଲଗେଜ୍ ଧରିକି ଜଣେ ଜଣେ ଓହ୍ଲେଇବା। ଏବେ ଆମେ ଯିଏ ଯାହା ଲଗେଜ୍ ଧରିକି ଓହ୍ଲାଉଛେ, ହେଇ ସମସ୍ତେ ଜଣେ ଜଣେ ଓହ୍ଲେଇ ସାରିଲେଣି। ତାପରେ ଏବେ ଆମେ ଗଣିଦେବା ଆମ ଲଗେଜ୍ ଠିକ୍ଠାକ୍ ଓହ୍ଲେଇଛି କି ନା, ଟ୍ରେନ୍ ଆମେ ଯଦି ଲଗେଜ୍ ପୁଣି ଛାଡ଼ି ଦେଇଥିବା। ଏବେ ଆମ ଲଗେଜ୍ ଗଣି ବି ସାରିଲେଣି, ଠିକ୍ଠାକ୍ ଲଗେଜ୍ ଅଛି। ଏବେ ଷ୍ଟେସନ୍ ବାହାରକୁ ଯିବା। ଦେଖନ୍ତୁ ଶିରିଡ଼ିର ଷ୍ଟେସନଟା କେମିତି ହେଇଛି। ଏବେ ଟ୍ୟାକ୍ସି ପାଇଁ ବାହାରକୁ ଯାଇ ଆସିସାରିଲେଣି। ଏବେ ଟ୍ୟାକ୍ସି ବୁକ୍ କରିକି ରୁମ୍ ପାଖକୁ ଯିବା।
ଆମେ ରୁମ୍କୁ ଆସିଗଲୁଣି। ଏବେ ବହୁତ 5ଟା ବି ବାଜିନି, ଆମେ ପହଞ୍ଚିଗଲୁଣି। କିନ୍ତୁ ଅନ୍ଧାର ହେଇଛି, ସକାଳ ହେଇନାହିଁ ଏତେ ସେ ନେଇକି ମୁହଁଟା ସବୁ ଧୋଇ ଦେଖିବା, ଚାଲନ୍ତୁ ଭିତରକୁ ଯିବା। ପିଲାମାନେ କ'ଣ କରୁଛ ବସିକି?
ରୁମ୍କୁ ଆସିକି ଲଗେଜ୍ ଠିକ୍ଠାକ୍ କରିକି ରଖିଦେଇକି ଆମେ ଏବେ ଗାଧେଇ ପାଧେଇକି ରେଡ଼ି ହେଇସାରିଲୁଣି। ଏବେ ଫଟୋ ଉଠା ଚାଲିଛି। ଫଟୋ ଉଠା ସରିଲା ପରେ ଆମେ ଏବେ ସାଇବାବାଙ୍କ ଦର୍ଶନ ପାଇଁ ଯିବା। ସମସ୍ତେ ବାହାରି ବୁହୁରା ସାରିଲେଣି, ଏବେ ଆମେ ତଳକୁ ଯାଉଛେ।
ଏଇଠି କଥା ଦେବାର ହେଇଛି ହେଇଛି ହେଇଛି। କାଲିକା ମନ୍ଦିର ଚାଲିଛି, ଖାଲି ପାଦରେ ଏବେ ମନ୍ଦିର ଯାଉଛି ସବୁ। ତ ଦେଖନ୍ତୁ, ଆଇ କୁଆଡ଼େ ଯାଉଛ? ସେପଟେ ଏକା ଏକା ପଳଉଛୁ ବୁଲତେ। ଦେଖନ୍ତୁ, ମାର୍କେଟ ଭିତରୁ ବାହାରି ଆସିଲେଣି ରାମ ଷ୍ଟଲ୍। ଦେଖନ୍ତୁ, ରାସ୍ତାରେ ଚାଲିছে ସବୁ, ଏବେ ଯାଉଛେ ବୁଲତେ ମନ୍ଦିର ପାଖକୁ ଆଉଥରେ।
ଏଇପଟେ ମେନ୍ ଏଣ୍ଟ୍ରାନ୍ସ ରହିଛି। ଏପଟେ ଭିତରକୁ, ମନ୍ଦିର ଭିତରୁ ଦର୍ଶନ କରିବା ପାଇଁ ଗେଟ୍ ନମ୍ବର 2, 5, 7, ଏସବୁ ଏଣ୍ଟ୍ରି ଗେଟ୍ ସବୁ। ମୋବାଇଲ ରଖିବା ପାଇଁ ମୋବାଇଲ ଲକର୍ ବି ରହିଛି। ଜୁତା ଏକା ବି ଯିଏ ଯାହା ଚାହିଁଥିବ ଏଠି ରଖିପାରିବେ। ଏଇଟା ଟ୍ରଷ୍ଟ ତରଫରୁ ରହିଛି, ଫ୍ରି। ଏଇଟା ସିନିୟର ସିଟିଜେନଙ୍କ ପାଇଁ ନମ୍ବର 2 ଗେଟ୍।
ତାଙ୍କର ବୟସ 75 ହେଲାଣି, ତେଣୁ ସେ ସିନିୟର ସିଟିଜେନ୍ର ଗଲେ। ତ ଆମେ ଯିବା ଆଗ ଗେଟ୍ରେ।
ଯେଉଁମାନେ ଆଗରୁ ବୁକ୍ କରିଥିବେ ପେଡ଼୍ ବାଲା, ଏଇ 2 ନମ୍ବର ଗେଟ୍ରେ ବି ଯାଇପାରିବେ। ଆଉ କଣାପଟେ ଟିକେ ଟିକେ ଦେଖାହେଉଛି ଯାହା, ସେଇଟା ହେଉଛି ଲେଦିବ। ଏଇଠି ସାଇବାବା ସବୁ ଗଛ ଯେତିକି ଅଛି ସବୁ ସାଇବାବା ଲଗେଇଥିଲେ ବୋଲି ମାନାଯାଏ। ଏଇଠି ଘୋଡ଼ା ଗାଡ଼ିରେ ବି ବସିଥିଲେ। ଏଇଟା ହେଇ ଲଦିବାଗ। ଲଦିବାଗ ଏଇ ଭିତରେ ପୁରା ସବୁ ଅଛି। ଏପଟେ ବହୁତ ସାରା ଗଛ ଅଛି, କିନ୍ତୁ ସାଇବାବା ଯେଉଁ ନିମ୍ବ ଗଛ ତଳେ ବସୁଥିଲେ, ସେଇ ନିମ୍ବ ପତ୍ର ଗୁଡ଼ା କ'ଣ ମିଠା ଲାଗେ, ମାନେ ପିତା ଲାଗେନି ବେଶୀ। ତ ସେଇଟା ଆମେ ତା ପାଇଁ ଆମେ 2 ରାଉଣ୍ଡ ମାରିକି ତାପରେ ଏଇ ଦିଦି ଆମର କୁନମୁନ ଦିଦି ଗୋଟେ ପତ୍ର ପାଇଥିଲେ, ସେଇଟାକୁ ଆମେ ପାଇଥିଲୁ। ଆଉ ଏକ୍ଜିଟ୍ ଗେଟ୍ ଗୁଡ଼ା ଏଇପଟେ ରହିଛି, 5 ନମ୍ବର, 4 ନମ୍ବର ଗେଟ୍ ସବୁ ଏପଟେ। ଏଇଟା ରହୁଛି ଏକ୍ଜିଟ୍ ଗେଟ୍ ଗୁଡ଼ା।
ଫାଇନାଲି ଆମେ ବାବାଙ୍କ ସ୍ଥାନରେ ଆସି ପହଞ୍ଚିଗଲୁ। ତାପରେ ଦର୍ଶନ ପାଇଁ ଆମେ 7 ନମ୍ବର ଗେଟ୍କୁ ଗଲୁ। ସେଠି ଯାଇ ଆମକୁ ୱେଟିଂ ହଲ୍ରେ ଆମକୁ ଅପେକ୍ଷା କରିବାକୁ ପଡ଼ିଥିଲା 2 ଘଣ୍ଟା। ତାପରେ ଆମେ ସେଠାରେ ଯାଇ 2 ଘଣ୍ଟା ପରେ ବାବାଙ୍କ ସମାଧିକୁ ଦର୍ଶନ କରି ତାପରେ ସେଠୁ ବିଭୂତି ଓ ଭୋଗ ନେଇ ଆସିଲୁ। ତାପରେ ଏଠି ଆମେ ଆମର ଜିନିଷ କିଣାକିଣି ଏବଂ ଭୋଗ କିଣାକିଣି କଲୁ।
ବର୍ତ୍ତମାନ ଆମେ ଏବେ ସାଇବାବାଙ୍କ ଆର୍ଟ ଗ୍ୟାଲେରୀକୁ ଯାଉଛୁ। ଦେଖିବା ଚାଲନ୍ତୁ ଭିତରେ କ'ଣ କ'ଣ ଅଛି।
ସାଇବାବା।
बाबा की।
ଏଇଟା ଗୋଟେ ହେଉଛି ସାଇବାବାଙ୍କ ମ୍ୟୁଜିୟମ୍, ଯାହାକି ଡେକୋରେଟ୍ କରି ସାଇବାବାଙ୍କର ବହୁତ କିଛି ଫଟୋ ଅଛି। ଆଉ ୟା ଭିତରକୁ ଫୋନ୍ ଏଣ୍ଟ୍ରି ନୁହେଁ, ସେଥିପାଇଁ ଆମେ ଫୋନ୍ଟା ବାହାରେ ରଖିକି ବୁଲାବୁଲି ସାରିକି ପୁଣି ଫୋନ୍ ନେଇକି ଯିବା। ମ୍ୟୁଜିୟମ୍ ବୁଲି ସାରିଲା ପରେ ଆମେ ଏବେ ଆସିଛୁ ସାଇବାବାଙ୍କ ଗୋଟେ ହଲ୍କୁ, ଯେଉଁଠିକି ସବୁଦିନ ସନ୍ଧ୍ୟାବେଳେ ପ୍ରୋଗ୍ରାମ୍ ହୁଏ ଆଉ ବହୁତ ସାରା ଲୋକ ବି ଦେଖିବା ପାଇଁ ଆସିଛନ୍ତି ଆଉ ଆମେ ବି ଦେଖିବା ପାଇଁ ଆସିଛୁ। ଚାଲନ୍ତୁ ଦେଖିବା ଏଇଠି ମରାଠୀ ପିଲାଙ୍କର କ'ଣ ଭଜନ ସନ୍ଧ୍ୟା ହେଉଛି।
ଟ୍ରଷ୍ଟରୁ ଚା ଆଣୁଛନ୍ତି, ଚା ପିଇବା, କଫି ଚାହା ଆଣୁଛୁ। ମୋର ଖାଇବେ ଭାଇ ଚା।
କୁକୁର ଗୁଡ଼ା ଦେଖା ପୁରା।
ଚାହା କଫି ପିଇ ସାରିଲା ପରେ ଆମେ ଏବେ ଆସିଛୁ ସାଇବାବାଙ୍କର ଯେଉଁ ମାର୍ବଲର ଯେଉଁ ମୂର୍ତ୍ତି, ତାକୁ କିଣିବା ପାଇଁ ଆସିଛୁ। ମୂର୍ତ୍ତି ଦେଖା ଦେଖି ସରିଗଲା ପରେ ଆମେ ଏବେ ଯାଉଛୁ ଷ୍ଟୁଡ଼ିଓ ଗୋଟେ ଫଟୋ ଉଠାଇବା ପାଇଁ। ଏଇ ଭାଇ କହିଲେ କି ଯେ ଆମର ଏମିତି ଫଟୋ ଦେଇଦେବି କି ଯେ ପୁରା ମନ୍ଦିରର ବ୍ୟାକଗ୍ରାଉଣ୍ଡ ଆସିଯିବ।
ହଁ, ହେଇଛି, ସେତିକି କର।
ଆମ ଫଟୋ ଉଠା ସରିଗଲାଣି। ଭାଇ କହିଲେ କି ଯେ ଘଣ୍ଟେ ଭିତରେ ଆମ ଫଟୋ ଏଡ଼ିଟ୍ କରିକି ଦେବେ। ତ ତା ଭିତରେ ଆମେ ଯାଉଛୁ ଅଲଗା କିଛି ଦୋକାନ ବୁଲିକି ଆସିଲା ପରେ ଆମେ ଆମ ଫଟୋ ନେଇକି ଯିବୁ। ଭିତରେ କିଣାକୁଣି ସାରିକି ମନ୍ଦିର ବାହାରକୁ ଆସିଲୁ। ମନ୍ଦିର ବାହାରେ ଦେଖନ୍ତୁ ପିଲାମାନେ କେମିତି ପଇସା ପାଇଁ ହାତ ଗୋଡ଼ ଧରି ନେଉଛନ୍ତି।
ଏଇଟା ହେଉଛି ସାଇବାବାଙ୍କର ମେନ୍ ସମାଧି ମନ୍ଦିର ଯୋଉଟା କୁହାଯାଉଛି। ଏଇଠି ସାଇବାବାଙ୍କର ରଖାହେଇଛି। ଆ ଭିତରେ ଦର୍ଶନ ପାଇଁ 2 ଘଣ୍ଟା ଆପଣଙ୍କୁ ୱେଟ୍ କରିକି ଭିତରକୁ ଯିବାକୁ ପଡ଼ିବ।
ହେଉଛି ଗୋଟେ ପାର୍କ ସାଇବାବାଙ୍କର, ଯାହାକି ସାଇବାବାଙ୍କ ମନ୍ଦିର ପାଖରେ ଅଛି। ଆମେ ଏଟାକୁ ବୁଲିବାକୁ ଆସିଛୁ। ଆଉ ପାର୍କର ଭିତର ନଜାରା କେତେ ସୁନ୍ଦର ହେଇଛି, ଦେଖିବା ଚାଲନ୍ତୁ।
ଏଇଠି ଏବେ ଫଟୋ ସୁଟ୍ ଟିକେ ଚାଲିଛି ଏଇ ପାର୍କରେ। ଫଟୋ ସୁଟ୍ କରିସାରିଲା ପରେ ତାପରେ ଯାହା ହବ। ଆଉ ଏଠି ଗୋଟେ ପୋଜ୍ ଦେବେ, ଏଠି ଠିଆ ହେଇଛନ୍ତି। ସେତିକ ସେତିକ। ଦୀପା ଏଠି କାଇଁ? ଆଉ ଗୋଟେ
ଏବେ ସାଇବାବାଙ୍କର ସନ୍ଧ୍ୟା ଆଳତି ବି ଷ୍ଟାର୍ଟ ହେଇଗଲାଣି।
ଏବେ ତାପରେ ଦ୍ୱାରକା ଟିକେ ବୁଲିବାକୁ ଯିବା।
ବଳା ମନ୍ଦିର।
ଫାଇନାଲି ଆମେ ଦ୍ୱାରକାମାଇ ଏବେ ପହଞ୍ଚିଗଲୁ। ଯେହେତୁ ତା ଭିତରକୁ ଫୋନ୍ର ଏଲାଉ ନଥିଲା, ସେଥିପାଇଁ ଆମେ ବାହାରୁ ଯାଇ ଟିକେ ଫଟୋ ମଟୋ ଉଠେଇଲୁ। ଆଉ ଦ୍ୱାରକାମାଇ ଭିତରେ ରହିଛି ବାବାଙ୍କର ଧୁନି ଦେଖିଲୁ, ସେ ବସୁଥିବା ପଥରଟି ଦେଖିଲୁ ଏବଂ ଗହମ ବସ୍ତା ଗୋଟେ ଦେଖିଲୁ। ତାପରେ ଆମେ ଗଲୁ ଚାବେଡ଼ିକୁ। ଚାବେଡ଼ିରେ ମଧ୍ୟ ଦେଖିଲୁ 8 ଫୁଟ ଉଞ୍ଚରେ ଗୋଟେ ଖଟ ଥିଲା ଏବଂ ସେ ଖଟଟା ଝୁଲନ୍ତା ଖଟ ଥିଲା। ଏହି ଖଟକୁ ବାବା କେମିତି ଚଢ଼ୁଥିଲେ, ତାହା ଆଜି ପର୍ଯ୍ୟନ୍ତ କାହାରିକି ମଧ୍ୟ ଜଣା ନାହିଁ।
ଧୀରେ ଧୀରେ ଚାଉମିନ ଖା। ଆସିଗଲା ଆମ ଅର୍ଡ଼ର ଛୋଲେ ବଟୁରା। ଚାଉମିନ ଖା ସରିଗଲା ପରେ ଛୋଲେ ବଟୁରା ଆସିଗଲା।
ଦେଖନ୍ତୁ। ବହୁତ ବଡ଼ ଗାଜର।
ଆମେ ଖାଇସାରିଲା ପରେ ଆମେ ଆମ ରୁମ୍କୁ ଯାଉଛୁ ଏବଂ ଚାଲନ୍ତୁ ଦେଖିବା ଆଗରୁ ଗୋଟେ କ'ଣ ଦାଣ୍ଡିଆ ନାଇଟ୍ ସେଲିବ୍ରେଟ୍ ହେଉଛି ମହାରାଷ୍ଟ୍ରୀୟମାନଙ୍କର। ଆସନ୍ତୁ ଦେଖିବା ତାର କିଛି କ୍ଲିପ୍। ମାନଙ୍କର ଦାଣ୍ଡିଆ ଦେଖି ଆମେ ମଧ୍ୟ ତାଙ୍କ ସହିତ ଟିକେ ଏନ୍ଜୟ କରିଦେଲୁ। ଆମକୁ ବହୁତ ଭଲ ଲାଗିଲା, ଯେହେତୁ ତାଙ୍କ ନବରାତ୍ରି ଫେମସ୍ ଦାଣ୍ଡିଆଟା, ଆଉ ଆମେ ମଧ୍ୟ ଟିକେ ଜଗ ଦେଇକି ଆମକୁ ବହୁତ ଖୁସି ଲାଗିଲା। ଆଉ
ଦାଣ୍ଡିଆ ନାଚି ସାରିଲା ପରେ ଏବେ ଯାଉଛେ ରୁମ୍କୁ, ଖାଇ ଖୁଆଇକି ଶୋଇବା। ଆଉ ଖାଇସାରିଲେଣି, ଖାଲି ଶୋଇତେ ଯିବା। ହଁ, ହଉ ଗାଇସ୍, ଗୁଡ଼୍ ନାଇଟ୍। ରହିଲେ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, କାହିଁକିନା ରାତି 1 ବେଳେ ପୁଣି ଉଠିକି ଯିବାର ଅଛି ମନ୍ଦିରରେ ଆଳତି ଦେଖିବା ପାଇଁ। ଜଲ୍ଦି ଜଲ୍ଦି ଯାଆନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦିଅନ୍ତୁ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରୁମ୍ ବି ପହଞ୍ଚିଗଲାଣି।